ସାଙ୍ଗ, ତୋ ହାତ ଦେଖା, ନେ ଝାଲମୁଢ଼ି ଟିକେ ଖା। ସମସ୍ତେ ଆସ, ବର୍ଷା ପାଗ ଦେଇଛି, ମିଶିକି ଝାଲମୁଢ଼ି ଟିକେ ଖାଇବା। ଖାଇବା ପରେ କୁହ କେମିତି ହୋଇଛି ଝାଲମୁଢ଼ି। ଇଏ ଏକ କୋଚିଂ ସେଣ୍ଟରର ଦୃଶ୍ୟ। ଏଠିକାଳେ ପିଲାମାନେ ବସି ପାଠପଢ଼ୁଛନ୍ତି। ବାପା ମା ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଇବାକୁ ସାର୍ଙ୍କ ପାଖକୁ ପଠାଇଛନ୍ତି, କିନ୍ତୁ ଏଠି ଚାଲିଛି ଝାଲମୁଢ଼ି ଭୋଜି। ସାର୍ ବି ବସି ପିଲାଙ୍କ ସହ ଝାଲମୁଢ଼ିର ମଜା ନେଉଛନ୍ତି। ହଁ ଆଜ୍ଞା, ଏଠି ସାର୍ଙ୍କର କିଛି ଦୋଷ ନାହିଁ। ଇଏ ଆମ ଗଣଶିକ୍ଷା ବିଭାଗର ତ୍ରୁଟି, ଯାହା ଆଜି ସମଗ୍ର ରାଜ୍ୟକୁ ଜାତୀୟ ସ୍ତରରେ ନିନ୍ଦିତ କରିଛି। ଜାତୀୟ ଶିକ୍ଷା ଆଧାରରେ ପ୍ରସ୍ତୁତ ହୋଇଥିବା ଷଷ୍ଠ ଶ୍ରେଣୀର କୌଶଳବୋଧ ବହିର 125 ନମ୍ବର ପୃଷ୍ଠାରେ ଲେଖା ହୋଇଛି ଝାଲମୁଢ଼ି ପ୍ରସ୍ତୁତି ପ୍ରଣାଳୀ। ଆଉ ପିଲା ଟଙ୍କା ଖର୍ଚ୍ଚ କରି ସେସବୁକୁ ପଢ଼ୁଛନ୍ତି। ନଜର ପକାନ୍ତୁ ପାଠ୍ୟପୁସ୍ତକକୁ। ମୁଗଡାଲି ସାଲାଡଠୁ ନେଇ ଫଳ ଚାଟ୍, ଲସି, ଝାଲମୁଢ଼ି କେମିତି କରିବେ ପ୍ରସ୍ତୁତି, ସେସବୁକୁ ବେଶ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଆଉ ଏସବୁକୁ ଏବେ ପଢ଼ୁଛନ୍ତି ପିଲା। କୁନି କୁନି ପିଲାଙ୍କୁ ସରକାର ପାଠ ପଢ଼ାଉଛନ୍ତି ନା ରୋଷେଇ କରିବା ପାଇଁ ଆଗୁଆ ସ୍ୱାବଲମ୍ବୀ କରୁଛନ୍ତି? ଶୁଣନ୍ତୁ କେମିତି ପିଲା ପାଠ ଶିଖୁଛନ୍ତି।
ଖାଇଥିଲୁ ଆଗରୁ ବନେଇକି, ଆଜି ବି କୋଚିଂ ସେଣ୍ଟରରେ ବନଉଛୁ। ମୁଢ଼ି 4 କପ୍, କଟା ପିଆଜ 1 ବା 2 କପ୍, କଟା ଟମାଟୋ 1 ବା 2 କପ୍, କଟା ଧନିଆ ପତ୍ର 1 ବା 4 କପ୍, ସେଓ ଗାଣ୍ଠିଆ କିମ୍ବା ଭଜା ବାଦାମ 1 ବା 4 କପ୍, ଲେମ୍ବୁ ରସ 1 ଚାମଚ, ସୋରିଷ ତେଲ 1 ଚାମଚ, ଚାଟ୍ ମସଲା ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ପୋଦିନା ଚଟଣି ଇଚ୍ଛାଧୀନ ସ୍ୱାଦ ଅନୁସାରେ। ଏକ ପାତ୍ରରେ ମୁଢ଼ି, କଟା ଯାଇଥିବା ପିଆଜ, ଟମାଟୋ ଓ ଧନିଆ ପତ୍ର ନିଅ।
ଏସବୁ କଣ ମିଶେଇଛ ଆ ଭିତରେ?
ଆଜ୍ଞା, ଆମେ ସବୁ ମିଶେଇ ସାରିଛୁ।
ପୂର୍ବରୁ ଯୋଉ ଖାଇଥିଲ ତା ଟେଷ୍ଟ କେମିତି ଥିଲା? କଣ କଣ ମିଶେଇଲ? ଏବେ ସବୁ ମିଶିଲା ପରେ ଟେଷ୍ଟ ଟିକେ ଅଲଗା ଲାଗୁଛି ନା ସବୁ?
ଆଜ୍ଞା, ଅଲଗା ଲାଗୁଛି।
ପୂର୍ବରୁ କେମିତି ବନଉଥିଲ?
ପୂର୍ବରୁ ଆମେ ବନଉଥିଲେ ଯୋଉ ସେଓ ଗାଣ୍ଠିଆ ପକେଇକି ପିଆଜ।
ମା ବନେଇ ଦିଅନ୍ତି?
ଆଜ୍ଞା, ପିଆଜ।
ପୂର୍ବରୁ କିଏ ବନେଇ ଦଉଥିଲେ?
ମା ବନେଇ ଦଉଥିଲେ।
ଏବେ?
ଏବେ ଆମେ କୋଚିଂ ସେଣ୍ଟର ନିଜେ ବନେଇକି ଖାଉଛୁ। ଏଥିରେ ଆମେ ପକେଇଛୁ, ଏଥିରେ ସେଓ ଗାଣ୍ଠିଆ।
ଏଇଟା କଣ ଆଜି ତମର ପ୍ରାକ୍ଟିକାଲ ଥିଲା ନା?
ଆଜ୍ଞା, ପ୍ରାକ୍ଟିକାଲ ଥିଲା। ସେଥିପାଇଁ ଆମେ ସବୁ ପକେଇ ସାରିଛୁ। ସ୍ୱାଦ ଅନୁସାରେ ଚାଟ୍ ମସଲା, ବିଟ୍ ଲୁଣ, ଲେମ୍ବୁ ରସ, ସୋରିଷ ତେଲ, ଲୁଣ, ଆଚାର।
ସବୁ ତମେ ପକେଇଲ, ସାଙ୍ଗମାନଙ୍କୁ ବାଣ୍ଟିଲ ନା କଣ?
ଆଜ୍ଞା, ସବୁ ପକେଇକି ସାଙ୍ଗମାନଙ୍କୁ ସବୁ ବାଣ୍ଟିଲୁ।
ଏଇଠି ସରୁନି କଥା, ଏ ଚିତ୍ର ଉପରେ ବି ଟିକେ ନଜର ପକାନ୍ତୁ।
ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା लाई ଦୋ, ଆରେ लाई ଦୋ लाई ଦୋ लाई ଦୋ, ଆରେ लाई ଦୋ लाई ଦୋ लाई ଦୋ, ନିମ୍ବୁଡ଼ା लाई ଦୋ, ଦେଖେ ତତେ ହରିଆଲା ନିମ୍ବୁଡ଼ା लाई ଦୋ, ଆରେ ନିମ୍ବୁ लाई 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 ଦୋ, ଆରେ ବିନା କି ବରି ନିଜତେ ବଚାନା होते सुनेलो, अरे खटा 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 नींबू तेज सूचे सर पे काटो, फिर छोटा छोटा नींबूड़ा क्या जादू करेगा देखो कि बुरी निजर खटी हो गई, फिर भी चरस्ते भी तो गिरेगी।
ଇଏ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଇଏ ବି ହାତରେ ବହି ଖଣ୍ଡେ ଧରି ପାଠ ପଢ଼ୁଛନ୍ତି। ପାଠ୍ୟପୁସ୍ତକରେ ଲେଖା ହୋଇଛି ନିମ୍ବଡ଼ା ଗୀତ। ଆଉ ଛାତ୍ରୀ ଜଣକ ପଢ଼ିବା କ୍ଷଣି ପୁରା କ୍ଲାସ୍ ହସି ହସି ଗଡ଼ୁଛି। ଏମିତି ଚାଲିଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଏଇଠି ସରିନି କଥା, ଟିକେ ଏ ଦୃଶ୍ୟ ଉପରେ ବି ନଜର ପକାନ୍ତୁ। ହାତରେ ବହି ଧରିଛି, ରଜ ଦୋଳି ଗୀତ ଗାଉଛି। ଇଏ ବି ଏଠି ପାଠ ପଢୁଛି। ପଞ୍ଚମ ଶ୍ରେଣୀର ଛାତ୍ରୀ ଇଂରାଜୀ ବହିରେ ରଜ ଦୋଳି ଲେଖାଥିବା ଓଡ଼ିଆ ଗୀତ ପଢୁଛି।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚପା, ଗୋଡ଼ରେ ନାଚୁଛି ସରୁ ଅଳତା, ସରୁ ଅଳତା ଲୋ, ମଥାରେ ସିନ୍ଦୁର ଟପା। ଉଡ଼ିଲା ଶୁଆ ନାହାକା, ଦୋଳିଟା କାହିଁକି ଲାଗୁଛି ଏକା, ଲାଗୁଛି ଏକା ଲୋ।
ପିଲାଏ ଭାବିଥିଲେ ନୂଆ ଶିକ୍ଷା ପଦ୍ଧତି ଲାଗୁ ହୋଇଛି, ନୂଆ କିଛି ଶିଖିବାକୁ ମିଳିବ। କିନ୍ତୁ ପ୍ରତିଟି ପାଠ୍ୟ ପୁସ୍ତକରେ ଥିବା ଏକ କପୋଳକଳ୍ପିତ ତଥ୍ୟ ପିଲାଙ୍କଠୁ ନେଇ ଅଭିଭାବକ, ଶିକ୍ଷକ ସମସ୍ତଙ୍କ ଅକଲ ଗୁଡ଼ୁମ କରିଦେଇଛି। କେତେବେଳେ ଝାଲମୁଢ଼ି ପ୍ରସ୍ତୁତି ପିଲା ଶିଖୁଛନ୍ତି ତ ଆଉ କେତେବେଳେ ନିମ୍ବଡ଼ା ଗୀତ ଗାଉଛନ୍ତି। ଏତେ ବଡ଼ ବିଭ୍ରାଟ କେମିତି କଲା ଗଣଶିକ୍ଷା ବିଭାଗ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବହି ତ୍ରୁଟିର ଅଡ଼ୁଆ ସୂତା ଭିତରେ ଛନ୍ଦି ହୋଇଯାଇଛନ୍ତି ସରକାର। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।